ଦେଇଥିଲି, ସେଥିରେ ମୁଁ କ୍ୱାଲିଫାଇ କରିଛି। ଆଉ 30 ଦିନ ଭିତରେ ମୋ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି।
ସତ କହୁଛୁ? ତୁ ପୁଲିସ ଚାକିରି ପାଇଛୁ? ଶୁଣୁଛ, ଶୁଣୁଛ ସାବିତ୍ରୀ, ଆଜି ମୋ ସ୍ୱପ୍ନ ସାକାର ହେଇଛି। ଏତେ ଦିନର ମେହନତ ଆଜି ମୋର ବୃଥା ହେଇନି। ଏ ମୋ ପୁଅ, ମୋ ପୁଅ ଆଜି ପୁଲିସ ଚାକିରି ପାଇଛି। ଆରେ ଖୁସିରେ ମତେ ନାଚି ଯିବାକୁ ଇଚ୍ଛା ହଉଛି।
ଦାଦା, ମୁଁ ତ ତମକୁ ଗୋଟେ ଖୁସି ଖବର ଦେଲି, ହେଲେ ଆମ ଖୁସି ଖବରଟା
ତୋର ପୁଣି କିଏ ଯିବ?
ନାଇଁ ନାଇଁ ଦାଦା, ସେଭଳି କହି ଠକି ପାରିବନି। ତମେ ଆଜି ହସ୍ପିଟାଲ ଯାଇଥିଲ, କହିଲ ଦାଦା, କୁନା ହବ କି କୁନି ହବ?
ଭାଇ, ମୋର ଗୋଟେ କଣ୍ଡିସନ। ଦାଦା କହିବା ପୂର୍ବରୁ ମୋର ଗୋଟେ କଣ୍ଡିସନ। ଯଦି ଭାଇ ହୁଏ ତାହେଲେ ମୁଁ ତା ନାଁ ଦେବି ମୁଁ, ଯଦି ଝିଅ ହୁଏ ତା ନାଁ ଦବ ତମେ।
I accept your condition.
ଆଚ୍ଛା ସାନ ଭାଇ, ଯଦି ପୁଅ ହେଲା ତୁ ତା ନାଁଟା କଣ ଦବୁ କହିଲୁ?
ତା ନାଁ ଦେବି, କଣ ଦେବି, କଣ ଦେବି? ତା ନାଁ ଦେବି ଅଭିଳାଷ। ଆମ ସମସ୍ତଙ୍କର ସ୍ୱପ୍ନକୁ ସାକାର କରି ଆମ ଦାଦା ଖୁଡ଼ିଙ୍କ ଅଭିଳାଷକୁ ସଫଳ କରିବ।
ବାহ, ନାଁଟା ତ ବଢିଆ ହେଇଛି। ଆଚ୍ଛା ଭାଇ, ଯଦି ଝିଅ ହୁଏ ତୁ ତା ନାଁଟା କଣ ଦବୁ କହିଲୁ?
ହଁ, ଝିଅ ହେଲେ କଣ ଦେବି? ହଁ, ମୁଁ ଦେବି ନାଁଟା ସ୍ୱପ୍ନା। ଆମ ସମସ୍ତଙ୍କର ସ୍ୱପ୍ନର ରାଣୀ ସ୍ୱପ୍ନା। କହିଲୁ ଶ୍ରାବଣୀ, ନାଁଟା କେମିତି ହେଇଛି?
ପୁରା 100ରୁ 100, 100 ଟୁ 100।
ତାହେଲେ ଆମେ ଏବେ ଖୁସି ଖବରଟା ଶୁଣିବା ଶ୍ରାବଣୀ।
ନାଇଁ ନାଇଁ ନାଇଁ, ସେମିତି ହେଲେ ହବନି। ଏତେ ବଡ ସରପ୍ରାଇଜଟା ଖୁଡ଼ିଙ୍କର ସେମିତି ଶୁଣେଇଦେବେ?
ଆଉ ଆମେ କଣ କରିବା?
ପ୍ରଥମେ ଖୁଡ଼ି ଆଖି ବନ୍ଦ କରି ଚୁପଚାପ ବସିବେ, ତାପରେ ଦାଦା ସେ ଖୁସି ଖବରଟା ଖୁଡ଼ିକୁ ଶୁଣେଇବେ।
ଖୁଡ଼ି,
କଣ ହେଲା ରେ? ଖୁଡ଼ି, ତମେ ଏଠି ଚୁପଚାପ ବସ। ନାଇଁ ନାଇଁ, ଆରେ ବସ ନା।
ତାହେଲେ ଆମେ ଏବେ ରେଡି କରିବା।
ଦାଦା, କୁହ ନା ସେ ଖୁସି ଖବରଟା କଣ? ଏକ,
ଦୁଇ, ତିନି।
ତମ ଖୁଡ଼ି କେବେ ଜୀବନରେ ମା ହେଇପାରିବନି।
ଖୁଡ଼ି ମା ହେଇପାରିବନି କାହିଁକି?
କେବେ ମା ହେଇପାରିବେନି? କିନ୍ତୁ କାହିଁକି ଦାଦା?
କୁହ ଦାଦା, କଣ ହେଇଛି ଖୁଡ଼ିଙ୍କର? କଣ ପାଇଁ ସେ ମା?
ଏଇ, ତମକୁ ମୋ ରାଣ, ମୁଁ ଯଦି ପିଲାର ମା ନ ହେଇପାରିବି ତାହେଲେ ମୋ ପେଟରେ ବଢୁଥିବା ଛୁଆଟା?
ସେଟା ପିଲା ନୁହଁ, ସେଟା ଗୋଟେ ଟ୍ୟୁମର।
କଣ କହିଲ, ଟ୍ୟୁମର?
ହଁ, ଅନେକ ଦିନ ଆଗରୁ ତମେ ବନ୍ଧ୍ୟା ହେଇସାରି।
ନାଇଁ! ମୁଁ ବନ୍ଧ୍ୟା ନୁହଁ, ମୁଁ ପିଲାର ମା ହେବି। ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ବନ୍ଧ୍ୟା ହେଲି କେମିତି? କେମିତି ମୁଁ ବନ୍ଧ୍ୟା ହେଲି? କେମିତି ମୁଁ ବନ୍ଧ୍ୟା ହେଲି?
ଖୁଡ଼ି ବନ୍ଧ୍ୟା ହେଲେ କେମିତି?
ଶୁଣ, ଯଦି ଶୁଣିବା ପାଇଁ ତମର ଏତେ ଇଚ୍ଛା, ତାହେଲେ କହୁଛି ଶୁଣ। ତମ ଖୁଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଇ ମେଡିକାଲରେ ଥିଲା, ସେତେବେଳେ ଡାକ୍ତରଙ୍କ ପରାମର୍ଶ କରି ମୁଁ ତାକୁ ଅପରେସନ କରିଦେଇଛି। ଆଉ ଜୀବନରେ ସେ କେବେ ମା ହେଇପାରିବନି।
ଏତେ ବଡ଼ ସ୍ୱାର୍ଥପର ତମେ! ବାପ ହେଇ ଜାଣି ଶୁଣି ନିଜ ଭବିଷ୍ୟତକୁ ନିଜେ ନଷ୍ଟ କରିଦେଲ। ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ବନ୍ଧ୍ୟା ବୋଲି ପରିଚୟ ଦେଇଦେଲ। ହେଲେ କାହିଁକି, କଣ ପାଇଁ?
କାହିଁକି ନା ଏଇ ମୋ ପୁତୁରା ଝିଆରୀ, କାଳେ ତମ ପରତ କାଲି ଦି ଭାଗ ହେଇଯିବ। ତମେ ପିଲାର ମା ହେଇସାରିବା ପରେ ମୋ ପିଲା ତିନିଟା ଅନାଥ ହେଇଯିବେ।
ମିଛ ଦାଦା, ମିଛ। ତମର ଯଦି ଆମ ଭବିଷ୍ୟତ ପାଇଁ ଏତେ ସହକ ଥିଲା, କଣ ପାଇଁ ଆମର ଆଶା?
ପାଉଁଶ କରିଦେଲ। କଣ ପାଇଁ ଦାଦା? ଆମର ସ୍ୱପ୍ନକୁ ତମେ ପାଣି ପୋଷି ପାଉଁଶ କରିଦେଲ। କୁହ ଦାଦା, କୁହ।
କେମିତି ଦାଦା ଗୋଟେ ମାର ପଣତ କାନିକି ତମେ ଚିରିଦେଲ? କେମିତି ଦାଦା ଗୋଟେ ଅସୁମାରୀ କଳ୍ପନା ଭିତରେ ଗଢି ଉଠୁଥିବା ସୁନାର ସଂସାରକୁ ତମେ କେମିତି ଭାଙ୍ଗିଦେଲ ଦାଦା? ଦାଦା, ଗୋଟେ ମାର କୋଳକୁ ତମେ କେମିତି ଶୂନ୍ୟ କରିଦେଲ? କୁହ ଦାଦା, କୁହ।
ଜବାବ ଦିଅ।
ତମର ଅମାନୁଷିକ କାର୍ଯ୍ୟ ସାରା ମହାଜାତିକୁ ଚେତାଇ ଦଉଛି। ତମେ କେବେ କାହାର ସ୍ୱାମୀ ହେଇପାରିବନି। ତମେ ଅଯୋଗ୍ୟ ସ୍ୱାମୀ, ତମେ ହଉଛ ସ୍ୱାର୍ଥପର।
ହଁ, ମୁଁ ଗୋଟେ ଅଯୋଗ୍ୟ, ମୁଁ ଗୋଟେ ଅପଦାର୍ଥ। ହେଇପାରେ ତ ଖୁଡ଼ି ପାଇଁ ଗୋଟେ ମୁଁ ଅଯୋଗ୍ୟ ସ୍ୱାମୀ। ତଥାପି ମୋ ମନରେ ଦୁଃଖ ନାହିଁ ରେ ମା, ଏ ତଥାପି ମୋ ମନରେ ଦୁଃଖ ନାହିଁ। ସେଦିନ ଭାଇକୁ ଦେଇଥିବା କଥା ମୁଁ ଆଜି ଠିକ ରଖିଛି ରେ ମା। ଏ ମରଣ ମୁହଁରେ ମୋ ଭାଇ ଯେତେବେଳେ ମତେ କହିଗଲା, "ଏଇ ସାବିତ୍ରୀ, ତମର କଣ କିଛି ମନେ ପଡୁନି? ତମେ ପରା ମୋ ଭାଇକୁ ଶପଥ କରି କହିଥିଲ, ଏଇ ପିଲାମାନେ ହେଉଛନ୍ତି ତମର ସବୁ କିଛି, ତାଙ୍କରି କାନ୍ଧରେ ତମେ ମଶାଣି ଖୋଜିବ ବୋଲି। ଏତେ ଶୀଘ୍ର ଭୁଲିଗଲ? ଠିକ ଅଛି, ଯଦି ଏଇଟା ହଉଛି ତୋହର ଶେଷ କଥା, ତାହେଲେ ଶୁଣ, ମୁଁ ଯଦି ଅପରାଧ କରିଛି, ମୁଁ ଯଦି ତମକୁ ମାତୃତ୍ୱ ଦେବାରୁ ବଞ୍ଚିତ କରିଛି, ଠିକ ଅଛି, ମୁଁ ଆଜି ପିଠି ପତାଇ ଦଉଛି।
ହଁ, ମୁଁ ପିଟେଇବି। ଆଜି କାହାକୁ କ୍ଷମା ଦେବିନି। ତମେ କେମିତି ଜାଣି ଶୁଣିବ ମୋ ଭବିଷ୍ୟତକୁ ନଷ୍ଟ କରିଦେଇଛ, ମୋ ମାତୃତ୍ୱକୁ ନଷ୍ଟ କରିଦେଇଛ, ମୁଁ ବି ତମ ସବୁ ଭବିଷ୍ୟତକୁ ନଷ୍ଟ କରିଦେବି। ଆଉ ଏ ଚପଲରେ ପିଟି ପିଟି ବୁଝାଇ ଦେବି, ଗୋଟେ ମାର ମାତୃତ୍ୱ ନଷ୍ଟ କରୁଥିବା ଗୋଟେ ଅଯୋଗ୍ୟ ସ୍ୱାମୀର ପରିଣାମଟା କେତେ ଭୟଙ୍କର ହେଇପାରେ।
ସାବିତ୍ରୀ।
କ୍ଷମା କରିଦିଅ ମତେ, କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଏଇ ମାତୃତ୍ୱର ଅନ୍ଧ ହେଇ ମୁଁ ମୋ କର୍ତ୍ତବ୍ୟକୁ ଭୁଲି ଯାଇଥିଲି, ଭୁଲି ଯାଇଥିଲି। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଏଇମାନଙ୍କ ମୁହଁକୁ ଚାହିଁ ମୋ ବାକିତକ ଜୀବନ ମୁଁ କଟେଇ ଦେବି। ଏଇମାନଙ୍କ ମୁହଁରୁ ମୁଁ ମା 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 ଡାକ ଶୁଣିବି। ମୁଁ ସତ କହୁଛି, ମଲାବେଳେ ଏଇମାନଙ୍କ କାନ୍ଧରେ ମୁଁ ମଶାଣିକୁ ଯିବି। ହଁ, ମୁଁ ମଶାଣିକୁ ଯିବି।
ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ସାବିତ୍ରୀ। ମୋ ସ୍ୱାମୀ ପରି ଆଜି ସାର୍ଥକ ହେଇଗଲା। ସେଦିନ ସିନା ଯମ କବଳରୁ ସତ୍ୟବାନକୁ ସାବିତ୍ରୀ ଛଡ଼େଇ ଆଣିଥିଲା, ହେଲେ ଏ କଳି ଯୁଗର ମୋ ସାବିତ୍ରୀ ତା ନିଜ ସ୍ୱାମୀ ପାଇଁ ତା ସନ୍ତାନକୁ ଜଳାଞ୍ଜଳି ଦେଇଦେଲା।
ଥାଉ ଥାଉ, ମୋର ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ଏଇ ଦେଖିଲ ମୋ ପିଲାମାନେ କେମିତି ମନ ଦୁଃଖ କରି ଠିଆ ହେଇଛନ୍ତି, କେମିତି ମନ ଦୁଃଖ କରି ଠିଆ ହେଇଛନ୍ତି। ଖୁଡ଼ି ନୁହଁ, ମା। ଆଜିଠାରୁ ମୁଁ ତମମାନଙ୍କର ମା।
ସାବିତ୍ରୀ।
ସେଦିନ ଯଶୋଦା ଶ୍ରୀକୃଷ୍ଣକୁ ଜନ୍ମ ନ ଦେଇ ସିଏ ତାଙ୍କ ମା ପଣିଆକୁ ଫେରି ପାଇଥିଲେ, ଠିକ ସେମିତି ଆଜି ଏମାନଙ୍କୁ ମୁଁ ଜନ୍ମ ନ ଦେଇ ମୋ ମା ପଣିଆ ମୁଁ ଫେରି ପାଇଛି। ଆଉ ଏମାନଙ୍କୁ ମୁହଁକୁ ଚାହିଁ ମୁଁ ବାକି ତକ ଜୀବନ କଟେଇ ଦେବି। ଆଜି ମୁଁ ତମମାନଙ୍କୁ ଗପ କହିବି ଆଉ ଗୀତ ଗାଇ ଶୁଣେଇବି। ଆସରେ ଧନ, ମୋ କୋଳକୁ ଆସ। ଖୁଡ଼ି ଆସ।
ନୁହଁ କି ବସନ୍ତ ନୁହଁ, ବୈଶାଖ ଡହ ଡହ ତତଲା ନିଆଁ। ମତେ ଯିଏ ବୈଶାଖ ମହାନ୍ତିରୁ ଅପାରଗ ମହାନ୍ତି ସଜାଇ ଦେଇଛି, ମୁଁ ତା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବି ବେ। ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଗୁଣ୍ଡା ପଡ଼ିଯାଇଛନ୍ତି ମୋ ପଛରେ, ଗୁଣ୍ଡା ପଡ଼ିଯାଇଛନ୍ତି ମହାନ୍ତି ବାବୁ, ମତେ ଟିକେ ବଞ୍ଚାନ୍ତୁ ମହାନ୍ତି।
ଜୀବନ ବାବୁ, ଆମ ଅବସ୍ଥା ଦେଖୁଛ ତ ଜୀବନ ବାବୁ? ଏ ଶବ ଦାହ କରିବାକୁ।